ଆଜିର ଏଇ ଭିଡ଼ିଓରେ ଆମେ ତିନୋଟି ପଏଣ୍ଟ ଉପରେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ, ନିଯୁକ୍ତି ମେଳା କ'ଣ? ସେକେଣ୍ଡ ପଏଣ୍ଟ, ନିଯୁକ୍ତି ମେଳାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ପିଡିଏଫ୍ଟି, ଏଇ ଯେଉଁ ନୋଟିସଟି ଆପଣମାନେ ୟୁଟ୍ୟୁବରେ ହେଉ ବା ଟେଲିଗ୍ରାମ ଚ୍ୟାନେଲରେ ହେଉ, ଆପଣମାନେ ଏଇ ପିଡିଏଫ୍କୁ ଦେଖୁଛନ୍ତି। ଏ ପିଡିଏଫ୍ରେ କ'ଣ ରହିଛି, କ'ଣ ଭ୍ୟାକେନ୍ସି ରହିଛି ଆପଣମାନଙ୍କର, ଆକ୍ଚୁଆଲି ଏ ପିଡିଏଫ୍ରେ କ'ଣ ରହିଛି, ପୁରା ଡିଟେଲ୍ସରେ ଆଲୋଚନା କରିବା। Then third point, OSAP IRB recruitment, SI recruitment, battalion constable ଏ ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ଓଏସ୍ଏପି ଆଇଆର୍ବି ଏସ୍ଆଇ ଏକ୍ଜାମକୁ ନେଇକି, ଏସ୍ଆଇ ରିକ୍ରୁଟମେଣ୍ଟକୁ ନେଇକି, ନୂଆ ଭ୍ୟାକେନ୍ସିଜ୍କୁ ନେଇକି ଏଇ ନୋଟିସ୍ରେ କ'ଣ କୁହାଯାଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଯଦି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନେ ତ ପ୍ରଥମେ ହେଲା ଆପଣମାନେ ଏଇ ପିଡିଏଫ୍ଟିକୁ ଆପଣମାନେ ଦେଖିଥିବେ। ତ ମୁଁ ଆପଣମାନଙ୍କୁ ଏଇ ପିଡିଏଫ୍ରେ ପ୍ରଥମେ ଓପନ୍ କଲା ପରେ ଆପଣମାନଙ୍କର ଲେଖା ହେଇଛି ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା। ତ ଏଠି ଆପଣଙ୍କର ଫର୍ଷ୍ଟ ପେଜ୍ରେ ଇଏ ଦେଖନ୍ତୁ। ପ୍ରଥମ କଥା ହେଲା, ଇଏ କୌଣସି, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ, ଇଏ କୌଣସି ଅଫିସିଆଲ ନୋଟିଫିକେସନ୍ ନୁହେଁ, ଫେକ୍ ବି ନୁହେଁ। ଇଏ ମତଲବ ଇଏ ହେଉଛି ଗୋଟେ ଡିପାର୍ଟମେଣ୍ଟାଲ ନୋଟିସ୍। ତ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ୟାକୁ ପଠାଯାଇଛି। ଏ ନୋଟିସଟି କୌଣସି ଅଫିସିଆଲ ୱେବସାଇଟ୍ରେ, OSSSC ହଉ ବା OSSSC ହଉ, ଓଡ଼ିଶା ପୋଲିସ ହଉ, କୌଣସି ଆମର ଯେତେ ବି ସବୁ ରିକ୍ରୁଟମେଣ୍ଟ ବଡି ରହିଛି, କୌଣସି ୱେବସାଇଟ୍ରେ ନୋଟିଫିକେସନକୁ ଅପଲୋଡ଼ କରାଯାଇ ନାହିଁ ବା ପବ୍ଲିଶ କରାଯାଇ ନାହିଁ। ଇଏ ହେଉଛି ଗୋଟେ ଡିପାର୍ଟମେଣ୍ଟାଲ ନୋଟିସ୍ ଏବଂ ଇଏ ଫେକ୍ ନୋଟିସ୍ ବି ନୁହେଁ। ଫାର୍ଷ୍ଟ କଥା ହେଲା, ଏଠି ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଇଏ ଆପଣଙ୍କର ପ୍ରଥମ ଯେଉଁ ରହିଛି ପେଜ୍ରେ, ଏଠି ଲେଖାଯାଇଛି ଆପଣଙ୍କର କି 3,99,666ଟି ପୋଷ୍ଟ ରହୁଛି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜରିଆରେ ଏତିକି ଜଣ କର୍ମଚାରୀ କାମ କରିବେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। ଏବଂ ତା ଭିତରୁ ଯେଉଁଟା ଆମର ବେସ୍ ଲେଭେଲ୍ ଭ୍ୟାକେନ୍ସି ରହିଛି, ସେ ରହୁଛି 1,32,459ଟି post. Number of post approved for recruitment by empowered committee 92,203। ମାନେ ଆମର ଯେଉଁ ଏମ୍ପାୱାର୍ଡ କମିଟି ରହିଛି, ତା ଦ୍ୱାରା 92,203ଟି ପୋଷ୍ଟ ସାଙ୍କସନ୍ ଆପ୍ରୁଭ୍ କରାଯାଇଛି କି ଏତିକି ପଦବୀ ଆପଣଙ୍କର ନିଯୁକ୍ତି କରାଯିବ, ରିକ୍ରୁଟମେଣ୍ଟ ବାହାରିବ, ନୋଟିଫିକେସନ୍ ବାହାରିବ ଏବଂ ପିଲାମାନେ ଯେମିତି ଏକ୍ଜାମ୍ ଦେଉଛନ୍ତି ତାକୁ ଦେବେ। ତ ପ୍ରଥମ କଥା ହେଲା, ଏଇ ନିଯୁକ୍ତି ମେଳା କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି। ନିଯୁକ୍ତି ମେଳା କହିଲେ, ଫାର୍ଷ୍ଟ ପଏଣ୍ଟ ଆମର ଥିଲା ନିଯୁକ୍ତି ମେଳା। ଯେମିତି ଆପଣମାନେ ଆମର ସବୁ ନ୍ୟୁଜ୍ ପେପରରେ ଆପଣମାନେ ଦେଖୁଥିବେ କି ଆପଣଙ୍କର ନିଯୁକ୍ତି ମେଳା ଆସିଲା। ସେ ନିଯୁକ୍ତି ମେଳା, ଏଇ ନିଯୁକ୍ତି ମେଳା ଡିଫରେଣ୍ଟ। ସେ ନିଯୁକ୍ତି ମେଳାରେ କ'ଣ ହୁଏ ନା, ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ଯାଇକି ତାଙ୍କର ସାର୍ଟିଫିକେଟ୍, ତାଙ୍କର କ୍ୱାଲିଫିକେସନ୍, ଯାହା ପାଖରେ ଏକ୍ସପିରିଏନ୍ସ ଅଛି, ସେସବୁ ନେଇକି ବିଭିନ୍ନ ପ୍ରକାରର କମ୍ପାନୀ ଆସିଥିବେ, ତାଙ୍କୁ ଯାଇକି ସେଠି ଡାଇରେକ୍ଟ ପିଲାମାନଙ୍କୁ ସେଠି ରିକ୍ରୁଟ୍ କରାଯାଏ। ଏ ଯେଉଁ ନିଯୁକ୍ତି ମେଳା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏଇ ଯେଉଁ ନୂଆ ନିଯୁକ୍ତି ମେଳା ଇଏ ଯେଉଁ ଆସିଛି, ଆପଣମାନେ ଦେଖୁଛନ୍ତି ନା ଶୁଣୁଛନ୍ତି, ଇଏ କ'ଣ ହୁଏ ଦେଖ ପିଲାମାନେ। ସପୋଜ ଆମର OSSSରେ 500 ପୋଷ୍ଟ ବାହାରିଲା, OSSSରେ 400 ପୋଷ୍ଟ ବାହାରିଲା, ଓଡ଼ିଶା ପୋଲିସରେ 300 ପୋଷ୍ଟ ବାହାରିଲା 2024ରେ। ତ ଏଇ ଯେଉଁ ଇଏ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଯେଉଁ ଆମର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ରହିଛି, ତ ସେମାନେ ନୋଟିଫିକେସନ୍ ଜାରି କଲେ। ଯେମିତି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲେ, ଆପ୍ଲାଏ କରିସାରିଲା ପରେ ଯାଇକି ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁ ପିଲାମାନେ ମେରିଟ୍ ଲିଷ୍ଟ ଆସିଥିବେ, ସେମାନଙ୍କୁ ଗୋଟେ ଦିନ ଡକାଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ତାଙ୍କୁ ଗୋଟେ ଏକ ପ୍ରକାରର କ'ଣ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ଯେଉଁ ୟା ଦ୍ୱାରା କ'ଣ ହେବ ନା, ଯେଉଁ ବି ସରକାର ଏ ଯେଉଁ ନିଯୁକ୍ତି ମେଳା କରୁଛି, ସିଏ ମାନେ ତାର ଗୋଟେ ପ୍ରୁଫ୍ ରହିଲା କି ଆମେ ଏତିକି ପିଲାଙ୍କୁ ନିଯୁକ୍ତି ଦେଲୁ। ତ ଏଇଟା ବାସ୍ ହେଉଛି ସେତିକି। ନାଇଁ ତ ଆପଣମାନେ ଯେମିତି ଆଗରୁ ଏକ୍ଜାମ୍ ଦେଉଥିଲେ, ଯେମିତି ନୋଟିଫିକେସନ୍ ବାହାରୁଥିଲା, ଏ ବିଲକୁଲ ସେମିତି ହେବ। ଇଏ ଗଲା ନିଯୁକ୍ତି ମେଳା। ଏବେ ଆମେ ପଏଣ୍ଟ, ଆମର ସେକେଣ୍ଡ ପଏଣ୍ଟ ଥିଲା କି ଏଇ ଯେଉଁ ନୋଟିଫିକେସନରେ କ'ଣ ରହିଛି। ପ୍ରଥମ କଥା ହେଲା, 92,203ଟି ପୋଷ୍ଟକୁ ମାନେ କ'ଣ ଏତିକି ଆପଣଙ୍କର ଏମ୍ପାୱାର୍ଡ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଛି କି ଏତିକି ପୋଷ୍ଟ ଆପଣଙ୍କର ପିଲାମାନେ ନିଯୁକ୍ତି ପାଇବେ, ୟାର ଭ୍ୟାକେନ୍ସି ବାହାର କରାଯିବ। ତା ସହିତ requisition sent to different recruiting agency for conducting recruitment process 78,919 post, ମାନେ 78,919ଟା ପୋଷ୍ଟ। ଇଏ କ'ଣ କରାଯାଇଛି? ଆମର ଯେତେ ବି ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଛି, OPSC ହେଇଗଲା, OSSSC ହେଇଗଲା, OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OPRB ହେଇଗଲା, ଯେତେ ବି ସବୁ ଆମର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ରହିଛି, ସେମାନଙ୍କୁ ଏ ରିକ୍ୱିଜିସନ୍ ପଠାଯାଇଛି କି ଆପଣମାନେ ଏଇ ସବୁ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ ଏବଂ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରିକି ତାଙ୍କର ମେରିଟ୍ ଲିଷ୍ଟ ଆମକୁ ଦିଅନ୍ତୁ। ତ ସେମାନେ ମେରିଟ୍ ଲିଷ୍ଟ ଦେଲା ପରେ ଆମର ଯେଉଁ ନିଯୁକ୍ତି ମେଳା, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, ସେମାନଙ୍କୁ ଗୋଟେ ଡେଟ୍ରେ ଡକାଯିବ ଏବଂ ତାଙ୍କୁ ନିଯୁକ୍ତି ମେଳା ଭାବରେ ଗୋଟେ ମାନେ କ'ଣ ଗୋଟେ ଏକ ପ୍ରକାର ଅକେଜନ କରିକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଲା ଭଳିଆ ଦିଆଯିବ। ତ ବୁଝିପାରିଲେ, ଇଏ ହେଲା ଆପଣଙ୍କର ମସଲା।
ତାପରେ ଇଏ ଗଲା ଆପଣଙ୍କର ଏଇ ପିଡିଏଫ୍ରେ ଆପଣମାନେ ଯାହା ଦେଖୁଛନ୍ତି, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଭ୍ୟାକେନ୍ସି, ମନ୍ଥ ଅଫ୍ କେଉଁ ମନ୍ଥରେ କେଉଁ ଭ୍ୟାକେନ୍ସି ଆସିବ। ଏବଂ ଏଇ ଯେଉଁ ମନ୍ଥ ରହିଛି, ଭ୍ୟାକେନ୍ସି ଆସିବ କଥା କୁହାଯାଇନି ଏଠି କି ଏଇ ମନ୍ଥରେ ଏତିକି ପିଲାମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ଏଇ କଥା କୁହା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି ବୁଝେଇ ଦେଉଛି, ଆପଣମାନେ ବାସ୍ ଶୁଣନ୍ତୁ ମୋ କଥା। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ପଳାଉଛି ଯେଉଁ ଆମର ରହିଛି, ଆପଣମାନେ ଚାଲିଯାଆନ୍ତୁ 10 ନମ୍ବର ପେଜକୁ। 10 ନମ୍ବର ପେଜରେ ରହିଛି month of sponsoring of a candidate, name of a recruitment agency, name of the recruitment examination, name of the post, number of vacancies। ଯୋଉଟା ଆମର ରହିଛି Odisha Combined Police Service Examination SI of Police, Odisha Police Recruitment Board, December 609। ଏଇଠି ଆପଣମାନେ ଦେଖନ୍ତୁ କି କେତୋଟି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ କହୁଛି ଡିଟେଲ୍ସରେ। ପ୍ରଥମ କଥା ହେଲା, ଆପଣଙ୍କର ଡିସେମ୍ବର ମନ୍ଥରେ ରହିଛି State Selection Board SSB conduct କରିବ କାହାର ଏକ୍ଜାମ? SSB ଆପଣଙ୍କର କଣ୍ଡକ୍ଟ କରିବ ବାଟାଲିୟନ ସିପାହୀ ଆଣ୍ଡ କନଷ୍ଟେବଲ ରିକ୍ରୁଟମେଣ୍ଟ ଏକ୍ଜାମ। ସେ କେବେ କଣ୍ଡକ୍ଟ କରିବ ମୁଁ ଆପଣମାନଙ୍କୁ କହୁଛି। ଏବଂ ନେମ୍ ଅଫ୍ the post ଏଥିରେ କ'ଣ ରହିବ? ସିପାହୀ ରହିବ, କନଷ୍ଟେବଲ ଇନ୍ ବାଟାଲିୟନ୍ସ ରହିବ। ଏଥିରେ 1513ଟା ପୋଷ୍ଟ ରହିବ, ଯାହାର ରିକ୍ରୁଟମେଣ୍ଟ କିଏ କରିବ ନା ଆମର ଷ୍ଟେଟ୍ ସିଲେକ୍ସନ ବୋର୍ଡ SSB ୟାର ରିକ୍ରୁଟମେଣ୍ଟ କରିବ। ଦେନ୍ ତାପରେ ଆମେ ଆଜିର ଭିଡ଼ିଓରେ କେବଳ ଓଡ଼ିଶା ପୋଲିସ SI ଆଉ କନଷ୍ଟେବଲ ଉପରେ ଆଲୋଚନା କରିବା। ଦେନ୍ ସେ ଆପଣଙ୍କର ଡିସେମ୍ବର ମନ୍ଥରେ, ସେଇ ଡିସେମ୍ବର ମନ୍ଥରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ରହିଛି, OPRB, ଯିଏକି ଏକ୍ଜାମ କଣ୍ଡକ୍ଟ କରିବ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ, ଯୋଉଟା ପୋଷ୍ଟ ରହୁଛି SI of police, ଏଥିରେ 609ଟି ପୋଷ୍ଟ। ତାପରେ ଆପଣଙ୍କର ସେ ଷ୍ଟେଟ୍ ସିଲେକ୍ସନ ବୋର୍ଡ, ସେଇ SSB ଆପଣଙ୍କର କଣ୍ଡକ୍ଟ କରାଇବ ଡ୍ରାଇଭର ରିକ୍ରୁଟମେଣ୍ଟ ଏକ୍ଜାମ, ଯୋଉଟା ଡ୍ରାଇଭର ଇନ୍ PMT cadre, ଏଥିରେ ରହୁଛି ଆପଣଙ୍କର 405ଟି ପୋଷ୍ଟ। ତ ତାପରେ ଆପଣମାନେ ତଳକୁ ଚାଲି ଯାଆନ୍ତୁ, ଲେଖା ହେଇଛି କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ, ଯୋଉଥିରେ SI armed ରହିଛି, 95ଟି ପୋଷ୍ଟ ରହିଛି। ୟାର ଏକ୍ଜାମ କଣ୍ଡକ୍ଟ କରିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB, ୟାର ଏକ୍ଜାମ କଣ୍ଡକ୍ଟ କରେଇବ। ତାପରେ ଏଠି ଆପଣମାନେ ପୁରା ଲାଷ୍ଟ ପେଜକୁ ଯାଆନ୍ତୁ, ଏଇଟା ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏଇ ଲାଷ୍ଟ ପେଜରୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି, ଆକ୍ସନ ପଏଣ୍ଟସ୍ କ'ଣ ରହିଛି? All pending requisition to recruiting agency to be submitted within August 2024 and report compliance. Second point ଲେଖା ହେଇଛି, all balance vacancies pending for approval of a empowered committee to be completed within September 2024. Third point ଲେଖା ହେଇଛି, requisition to recruiting agency to be submitted within October 2024. Recruiting agency to publish the advertisement within December 2024. Last point ଆପଣଙ୍କର ରହିଛି all departments to pursue with the recruiting agency to ensure targets of ନିଯୁକ୍ତି ମେଳା। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଭ୍ୟାକେନ୍ସି ବିଷୟରେ ମୁଁ କହିଲି, ଆପଣଙ୍କର ଯୋଉ ଭ୍ୟାକେନ୍ସି ବିଷୟରେ ମୁଁ କହିଲି, ଯୋଉ SI police, ଆପଣଙ୍କର SI arm, battalion constable, ଏତିକି ଭ୍ୟାକେନ୍ସିଜ ଆପଣଙ୍କର 2024ରେ ଆସିବ। ଏବଂ ୟାର ଯୋଉ ଲେଖାଯାଇଛି recruiting agency to publish the advertisement within December 2024, ତ ଯୋଉ ରିକ୍ରୁଟମେଣ୍ଟ ଏଜେନ୍ସି ଆପଣଙ୍କର ରହିଛି, ଓଡ଼ିଶା ପୋଲିସ SIର କୋଉ ରିକ୍ରୁଟମେଣ୍ଟ ଏଜେନ୍ସି ମୁଁ ଆପଣମାନଙ୍କୁ କହିଲି, ବାଟାଲିୟନ କନଷ୍ଟେବଲର ଯୋଉ ଆପଣଙ୍କର SSB ମୁଁ ଆପଣମାନଙ୍କୁ କହିଲି, ତ ସେଇ ଯୋଉ ରିକ୍ରୁଟମେଣ୍ଟ ଏଜେନ୍ସି ରହିଛି, ସେମାନେ ଡିସେମ୍ବର 2024 ଭିତରେ ତାଙ୍କର ଆଡଭର୍ଟାଇଜମେଣ୍ଟକୁ ଜାରି କରିବେ। କିନ୍ତୁ ପୂର୍ବରୁ ଆପଣମାନେ ଯୋଉ ଡେଟ୍ ଦେଖୁଥିଲେ, ମନ୍ଥ ଅଫ୍ ଆପଣଙ୍କର ଯୋଉ ରହିଛି, ଏଇଟା ଆପଣଙ୍କର ଯୋଉ ଲେଖା ହେଇଛି month of sponsoring of candidate, ଏଇ ଡେଟ୍ରେ ପିଲାମାନଙ୍କୁ, ଏଇ ମନ୍ଥରେ ପିଲାମାନଙ୍କୁ ମେ ବି ଯଦି ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ଯଦି ଇଏ ହେଲା, ବର୍ତ୍ତମାନ ଆପଣଙ୍କର ଚାଲିଛି ଅଗଷ୍ଟ, ୟା ପରେ ସେପ୍ଟେମ୍ବର, ଯଦି ସେପ୍ଟେମ୍ବର ଅକ୍ଟୋବର ଭିତରେ ଆମର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ଆପଣଙ୍କର ନୋଟିଫିକେସନ ପବ୍ଲିଶ କରିଦଉଛି, ମୋ କଥା ଭଲ ଭାବରେ ମନ ଦେଇକି ଶୁଣନ୍ତୁ, ଯଦି ଅକ୍ଟୋବର ନଭେମ୍ବର ଭିତରେ, ସରି, ସେପ୍ଟେମ୍ବର ଅକ୍ଟୋବର ଭିତରେ, ଇଏ ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ଅକ୍ଟୋବର ଭିତରେ ଯଦି ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ଆପଣଙ୍କର ନୋଟିଫିକେସନ ପବ୍ଲିଶ କରିଦଉଛି, ତାପରେ ବି ଡିସେମ୍ବର ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ କମ୍ପ୍ଲିଟ ହେଇପାରିବ ନାହିଁ। ବୁଝିପାରିଲେ? ରିକ୍ରୁଟ ଗୋଟେ SI ହଉ ବା ବାଟାଲିୟନ କନଷ୍ଟେବଲ ହଉ, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ କମ୍ପ୍ଲିଟ ହେବା ପାଇଁ ମିନିମମ୍ 3 ଟୁ 4 ମନ୍ଥସ୍ ଲାଗିବ। ତ ଆପଣମାନଙ୍କ ପାଖରେ, ଆପଣମାନେ ଧରିକି ଚାଲନ୍ତୁ, ଏବେ ବି ଆପଣମାନଙ୍କ ପାଖରେ 3ରୁ 4 ମାସ ସମୟ ରହିଛି ଭଲ ଭାବରେ ପ୍ରିପାରେସନ କରିକି ଏକ୍ଜାମକୁ କ୍ଲିୟର କରିବା ପାଇଁ। ବାକି ରହିଲା ଏଇ ଯୋଉ ଲାଷ୍ଟ ପେଜରେ ରଖାଯାଇଛି କି recruitment agency to publish the advertisement within December 2024, 2024 December ମାସ ସୁଦ୍ଧା ଆମର ରିକ୍ରୁଟମେଣ୍ଟ ଏଜେନ୍ସି ଯୋଉ ରହିଲା, ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ଯୋଉ ବଡି ରହିଲେ, ସେମାନେ ଏଇ ନୋଟିଫିକେସନକୁ ପବ୍ଲିଶ କରିବେ ସେମାନଙ୍କର ଅଫିସିଆଲ ୱେବସାଇଟରେ। ଏବଂ ଦୁଇ ହଜାର ଡିସେମ୍ବର ଭିତରେ ଯଦି ଆପଣଙ୍କ ନୋଟିଫିକେସନ୍ ଆସୁଛି, ଓଡ଼ିଶା ପୋଲିସରେ ଏସ୍ଆଇ, ବାଟାଲିୟନ କନଷ୍ଟେବଲ, ଏଇ ଦୁଇଟା ଆପଣମାନେ 100% ଧରିକି ଚାଲନ୍ତୁ, ୟାର ଭ୍ୟାକେନ୍ସିଜ୍ ଆସିବ ବୋଲି ଏଠି ମେନସନ୍ କରାଯାଇଛି। ବାକି କିଏ ଯଦି ଏ ଭିଡ଼ିଓ ଦେଖି ସାରିକି ଯେଉଁମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠିବ କି ଆମର ସିପାହୀ କନଷ୍ଟେବଲରେ କ'ଣ ଏତିକିଟା ପୋଷ୍ଟ, ପୁରୀ ବାଟାଲିୟନରେ ତ ଅଧିକା ପୋଷ୍ଟ ଥିଲା, ତ ସେଇ ପୋଷ୍ଟ କୁଆଡ଼େ ଗଲା? ତ ସେଗୁଡ଼ାକ ପଛରେ ପୂରଣ କରାଯିବ। ଏଇ ନୋଟିଫିକେସନରେ, ଏଇ ପିଡିଏଫ୍ରେ ଯେଉଁ ସବୁ ପୋଷ୍ଟରେ ଯେତିକି ଲେଖେ ଭ୍ୟାକେନ୍ସିଜ୍ ରହିଛି, ସେଇ ତକ ଭ୍ୟାକେନ୍ସିଜ୍ ଆପଣଙ୍କର 2024 ଡିସେମ୍ବର ସୁଦ୍ଧା ନୋଟିଫିକେସନ୍ ଆସିବାକୁ ଯାଉଛି। ବୁଝିପାରିଲେ? ମେ ବି ଆପଣଙ୍କର ସେପ୍ଟେମ୍ବରରେ ଆସିପାରେ, ଅକ୍ଟୋବରରେ ଆସିପାରେ, ନଭେମ୍ବର ଆସିପାରେ ବା ଡିସେମ୍ବର ଆସିପାରେ। ଡିସେମ୍ବର ଭିତରେ କୌଣସି ବି ମନ୍ଥରେ, କୌଣସି ବି ଡେଟ୍ରେ ୟାର ନୋଟିଫିକେସନ୍ ଆସିପାରେ। ଏବଂ ମୁଁ ଆଉ ଥରେ ବି ଦୋହରାଇ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ପିଡିଏଫ୍ଟି ଆପଣମାନେ ଦେଖୁଛନ୍ତି, ଇଏ ଫେକ୍ ନୁହେଁ, ଇଏ ଫେକ୍ ନୁହେଁ କି ଅଫିସିଆଲ ବି ନୁହେଁ। ଇଏ ହେଉଛି ଗୋଟେ ଡିପାର୍ଟମେଣ୍ଟାଲ ନୋଟିସ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡିର ଡିପାର୍ଟମେଣ୍ଟ, ଯେଉଁ ଭ୍ୟାକେନ୍ସି ରହିଛି ତାର ଡିପାର୍ଟମେଣ୍ଟ, ତ ସେମାନଙ୍କ ଡିପାର୍ଟମେଣ୍ଟାଲ ନୋଟିସ୍ ଇଏ। ଇଏ ପିଲାମାନଙ୍କ ପାଖରେ ପହଞ୍ଚିଛି କେମିତି? କେହି ଜଣେ ୟାକୁ ଲିକ୍ କରିଦେଇଛନ୍ତି, ସେଥିପାଇଁ ଇଏ ପିଲାମାନଙ୍କ ପାଖରେ ଏ ପିଡିଏଫ୍ଟି ପହଞ୍ଚିଛି। ନହେଲେ ଏଇ ପିଡିଏଫ୍ ଆଗରୁ କାହା ପାଖରେ ପହଞ୍ଚୁନଥିଲା। ଏବଂ ଏଇ ଯେଉଁ ପିଡିଏଫ୍ଟି ନିହାତି ଭାବରେ ସତ୍ୟ କଥା, ଇଏ କୌଣସି ଫେକ୍ ପିଡିଏଫ୍ ନୁହେଁ। ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେବା ପାଇଁ ଚାହୁଁଛି। ତ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଭଲ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ମତଲବ କ'ଣ ଭାବୁଛନ୍ତି କି ଆସିଲେ ପ୍ରିପାରେସନ୍ କରିବା, ଏଗୁଡ଼ା ସବୁ ଫେକ୍ ଚାଲିଛି, ତ ଏଇ ମସଲା ଭିତରେ ଆପଣମାନେ ଘାଣ୍ଟି ହେବେ, ତ ସେଥିରେ କାହାର କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ଚାକିରି ଦରକାର, ତାହେଲେ ଆପଣମାନଙ୍କୁ ହିଁ ପଢ଼ିବା ପାଇଁ ପଡ଼ିବ, ଆପଣମାନଙ୍କୁ ହିଁ ରିସ୍କ ଉଠାଇବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଧନ୍ୟବାଦ।